ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଐତିହାସିକ ପାଳି ଖେଳିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି। ବିଶ୍ୱକପ୍ ସେମିଫାଇନାଲରେ ଶତକୀୟ ପାଳି ଖେଳିବା ସହ ବହୁ ରେକର୍ଡର ଅଧିକାରୀ ହୋଇଛନ୍ତି ସେ। ବିଶ୍ୱକପ୍ର ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଏହି ଶତକ ସହିତ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଛନ୍ତି କିଙ୍ଗ କୋହଲି। ସଚିନଙ୍କ ରେକର୍ଡ କେବଳ ବିରାଟ ଭାଙ୍ଗିପାରିବେ ବୋଲି ଭବିଷ୍ୟବାଣୀ କରିଥିଲେ ନିଜେ ସଚିନ, ଯାହା ସତରେ ପରିଣତ ମଧ୍ୟ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲି 106 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ଏହା କୋହଲିଙ୍କର 50ତମ ଶତକ ଥିଲା। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟରରେ 49ଟି ଦିନିକିଆ ଶତକ ହାସଲ କରିଥିଲେ, କିନ୍ତୁ ଏହି ରେକର୍ଡକୁ ଭାଙ୍ଗିଛନ୍ତି କିଙ୍ଗ କୋହଲି। ସେ ପ୍ରଥମେ ବ୍ୟାଟ୍ସମ୍ୟାନ୍ ଭାବରେ ଦିନିକିଆ ଫର୍ମାଟ୍ରେ ହାସଲ କରିଛନ୍ତି 50ଟି ଶତକ। ଏହା ସହ ଦିନିକିଆରେ ସର୍ବାଧିକ ସେଞ୍ଚୁରୀ ହାସଲ କରିବାରେ ସେ ଏବେ ନମ୍ବର 1। ତେନ୍ଦୁଲକର ତାଙ୍କ କ୍ୟାରିୟରରେ 463ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ, କିନ୍ତୁ କିଙ୍ଗ କୋହଲି ତାଙ୍କର 291ତମ ଦିନିକିଆ ମ୍ୟାଚ୍ ଖେଳିଛନ୍ତି।